ଜୟ ଜଗନ୍ନାଥ। ବାଇଶି ପାହାଚେ ମୀନ ଖେଳୁଥିବ ସିଂହାସନରେ ବରୁଣ, ମକାମଦିନାରେ ଘୋର ଯୁଦ୍ଧ ହେବ, ମରିବେ ବିଧର୍ମୀଗଣ। ହେଲେ ବାଇଶି ପାହାଚେ ମୀନ ଖେଳୁଥିବ ସିଂହାସନରେ ବରୁଣ, ଆଉ ମକାମଦିନାରେ ଘୋର ଯୁଦ୍ଧ ହେବ। ସାରା ବିଶ୍ୱ ଯୁଦ୍ଧ ଚାଲିଥିବ, ମକାମଦିନାରେ ଘୋର ଯୁଦ୍ଧ ଚାଲିଥିବ, ଆଉ ସେହି ସମୟରେ ପାପୀମାନେ ବିନାଶ ହେବେ ଏବଂ 22 ପାହାଚ ପର୍ଯ୍ୟନ୍ତ ସମୁଦ୍ର ମାଡ଼ି ଆସିବ। ପଟାମଡ଼ାଣ ଗ୍ରନ୍ଥରେ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଲେ, କହିଲେ ଯେ କାଳରେ ମୀନ ଖେଳିବ ଶ୍ରୀକ୍ଷେତ୍ରେ 22 ପାହାଚେ ଯାଇ, ପାହାଡ଼ ପରାଏ ସାଗର ଆସିବ, ନର ନର ନ ରହିବେ କେହି। ଆଉ ଭକତ ସକତ ହୋଇଣ ବସିବ, ବେନି ପାଶେ ଜଳ ଯିବ। ଶ୍ରୀରାମ ତାରକ ବ୍ରହ୍ମ ଏକାକ୍ଷର ଯେହି ଜନ ଜାଣିଥିବ। କହିଲେ ଯେ କାଳରେ ମୀନ 22 ପାହାଚେ, ଯେ କାଳରେ ମୀନ ଖେଳିବ ଶ୍ରୀକ୍ଷେତ୍ରେ, ତେଣୁକରି ମୀନ ଶ୍ରୀକ୍ଷେତ୍ରରେ ଖେଳୁଥିବ, ପ୍ରଭୁଙ୍କ ବରୁଣ ରାଜା ରତ୍ନ ସିଂହାସନରେ ବସିଥିବେ ଏବଂ ସେହି ସମୟରେ ପାହାଡ଼ ଭଳିଆ ସମୁଦ୍ର ମାଡ଼ି ଆସିବ। ଆଉ ଯେତେବେଳେ ସମୁଦ୍ର ମାଡ଼ି ଆସିବ, ସେତେବେଳେ ବହୁତ ସଂଖ୍ୟାରେ ମନୁଷ୍ୟମାନଙ୍କର ମୃତ୍ୟୁ ହେବ। ବଛାକୁ ତେଜିବ ସକଳ ନନ୍ଦିନୀ। ତେଣୁକରି ବହୁତ ସଂଖ୍ୟାରେ ମାନବମାନଙ୍କର ମରଣ ହେବ, ଜୀବମାରୁ ହେବ। ଆଉ ସେହି ସମୟରେ ଯେଉଁମାନେ ଭକ୍ତ ଥିବେ, ଯେଉଁମାନେ ଏକାକ୍ଷର ଭଜନ କରୁଥିବେ, ମୁଁ ଆଗ ପର୍ଯ୍ୟାୟରେ କହିଛି, ସତ୍ୟଯୁଗରେ ଏକାକ୍ଷର ହେଉଛି ଶ୍ରୀବିଷ୍ଣୁଙ୍କ ନାମ, ତ୍ରେତୟା ଯୁଗରେ ଏକାକ୍ଷର ରାମ ନାମ, ଦ୍ୱାପର ଯୁଗରେ ଏକାକ୍ଷର କୃଷ୍ଣ ନାମ, ଆଉ କଳିଯୁଗରେ ଏକାକ୍ଷର ଶ୍ରୀ ଜଗନ୍ନାଥ ନାମ, ଅନନ୍ତ ଯୁଗରେ ଏକାକ୍ଷର ହେଉଛି ମାଧବ ନାମ। ତେଣୁକରି ମହାପୁରୁଷ କହିଲେ ଶ୍ରୀରାମ ତାରକ ବ୍ରହ୍ମ ଏକାକ୍ଷର ଯେହି ଜନ ଜାଣିଥିବ। ବ୍ରହ୍ମ ଏକାକ୍ଷର ନାମ ହେଲା ମାଧବ, ଆଉ ରାମ ତାରକ ମନ୍ତ୍ର, ଯେଉଁମାନେ ରାମ ଭକ୍ତ, ଯେଉଁମାନେ ଏ କଥା ଜାଣିଥିବେ, ସେମାନେ ଶକତ ହେଇକି ବସିବେ, ଡରିବେ ନାହିଁ। ମହାସମୁଦ୍ର ମାଡ଼ି ଆସୁଥିବ ଏବଂ ପାହାଡ଼ ଭଳିଆ ଯେତେବେଳେ ସମୁଦ୍ର ମାଡ଼ି ଆସୁଥିବ, ଭକ୍ତ ସ୍ଥିର ହେଇ ପ୍ରଭୁ ମାଧବଙ୍କ ନାମ ଭଜନ କରିବ। ତେଣୁକରି ମହାପୁରୁଷ କ'ଣ କହିଲେ ନା, ଭକତ ସହକତ ହୋଇଣ ବସିବ, ବେନି ପାଶେ ଜଳ ଯିବ। ତେଣୁକରି ବେନି ପାଶରେ ଜଳ ପଳାଇବ, ଅର୍ଥ ସମୁଦ୍ର ଦୁଇ ଭାଗ ହେଇଯିବ, ଭକ୍ତକୁ ଜଳ ସ୍ପର୍ଶ କରିପାରିବ ନାହିଁ। ତେଣୁକରି ସେହି ସମୟରେ କ'ଣ ହେବ ନା, 7 ରାତି ପରା ଏକ ରାତି ହେବ, 7 ଦିନ ଏକ ଦିନ, ସପତମ ଅଙ୍କେ ପ୍ରକାଶ ପ୍ରଗଟ ସର୍ବେ ହୋଇଯିବେ ହୀନ। 7 ଦିନ ଗୋଟିଏ ଦିନ ହେବ ଏବଂ 7 ରାତି ଗୋଟିଏ ରାତି ହେବ। ଆଉ ସେହି ସମୟରେ ମନୁଷ୍ୟର ଗର୍ଭ, ଅହଙ୍କାର, ଦମ୍ଭ, ମାଳିକା ନିନ୍ଦୁକ, ଯେଉଁମାନେ ମାଳିକାକୁ ନିନ୍ଦା କରୁଛନ୍ତି, ତାଙ୍କର ଗର୍ଭଚୂର୍ଣ୍ଣ ହେବ ଏବଂ ସେମାନେ ଜଳପ୍ରଳୟରେ ସମାଧି ହୋଇଯିବେ। କିନ୍ତୁ ଭୟ କରିବାର ନାହିଁ। ଯଦି ଆପଣମାନଙ୍କୁ ଭୟ ଲାଗୁଛି ମାଳିକା ଶୁଣିବା ପାଇଁ, ତାହେଲେ ଏବେଠୁ ପରିବର୍ତ୍ତନ ହେଇଯାଅ, ମାଳିକାକୁ ଭଲ ପାଅ, ପ୍ରଭୁଙ୍କ ନାମ ଭଜନ କର, ଜୀବହତ୍ୟାକୁ ବିରୋଧ କର, ହରିନାମ କୀର୍ତ୍ତନ କର, ଜପ ଜାଗ ଯଜ୍ଞ ତପ ସାଧନା କର ଏବଂ ଆଧୁନିକତାକୁ ଭୁଲିଯାଇ ଆଧ୍ୟାତ୍ମିକବାଦକୁ ଆସ, ତେବେ ମନୁଷ୍ୟ ସମାଜ ରହିପାରିବ। ତେଣୁକରି ମହାପୁରୁଷ ପୁନର୍ବାର ଲେଖିଲେ, ମୁକତି ମଣ୍ଡପ ସିଦ୍ଧ ବୋଲୁଅଛ ଗୁଧ୍ର ପକ୍ଷୀଙ୍କର ବାସ, ଶ୍ୱାନ ଦଳ ଯାଇ ବିମଳା ଗୃହରେ କରିବେ ନିତ୍ୟ ରାହାସ। କହିଲେ ଯେଉଁ ମୁକ୍ତିମଣ୍ଡପ, ପ୍ରଭୁଙ୍କର ମୁକ୍ତିମଣ୍ଡପ ଶ୍ରୀକ୍ଷେତ୍ର ମଧ୍ୟରେ ଜଗନ୍ନାଥ ମନ୍ଦିର ଯେଉଁ ମୁକ୍ତି ମଣ୍ଡପ, ସିଦ୍ଧ ମଣ୍ଡପ, ମନୁଷ୍ୟମାନଙ୍କୁ ମୁକ୍ତି ଦିଆଯାଏ, ମନୁଷ୍ୟମାନଙ୍କର ଜନ୍ମକର୍ମକୁ ପ୍ରାୟଶ୍ଚିତ କରାଯାଏ। ଅତି ପବିତ୍ର ସ୍ଥାନ, ପୃଥିବୀରେ ଏଭଳି ପବିତ୍ର ସ୍ଥାନ ନାହିଁ। କିନ୍ତୁ ସେଠି କ'ଣ ହେବ ନା, ଯେତେବେଳେ 22 ପାହାଚ ସମୁଦ୍ର ଅତିକ୍ରମ କରିଥିବ, ସେତେବେଳେ ଗୁଧ୍ର ପକ୍ଷୀମାନେ ବାସ କରୁଥିବେ ମୁକ୍ତି ମଣ୍ଡପରେ, ଆଉ କୁକୁରମାନେ ଯାଇକି କ'ଣ କରୁଥିବେ ନା, ବିମଳାଙ୍କ ମଣ୍ଡପରେ ନିତ୍ୟ ରାହାସ କରୁଥିବେ। ତେଣୁକରି ଏଭଳି କାଳ ସମୟ ଆସିବ ଆଗକୁ ଏବଂ ସେହି ସମୟରେ କ'ଣ ହେବ? ଦକ୍ଷିଣ ଦୁଆରୁ ମହଗହର ପଶିବେ, ଜଳେ ହୋଇଯିବ ନାଶ। ତ୍ରିଂଶେ ତ୍ରିଂଶହ ବିଂଶେ ପଞ୍ଚମୀ ସାଇଲେ କହନ୍ତି ଅନନ୍ତ ଦାସ। ତେଣୁକରି ଦକ୍ଷିଣ ଦ୍ୱାରରୁ ମଗର ମାଛ ପଶିବ ଶ୍ରୀକ୍ଷେତ୍ର ଭିତରେ, କିନ୍ତୁ ଏତେ ସମୁଦ୍ର ହେବ, ତା ଭିତରେ ସେ କୁଆଡ଼େ ବାହାରି ପାରିବେନି, ତାର ସେଠି ମୃତ୍ୟୁ ହେବ ଶ୍ରୀକ୍ଷେତ୍ର ଭିତରେ। ତେଣୁକରି ଏଇ ସମୟ ଯେଉଁ ହେବ, ତ୍ରିଂଶ ତ୍ରିଂଶେ ବିଂଶ ପଞ୍ଚ ମିଶାଇଲେ କହନ୍ତି ଅନନ୍ତ ଦାସ। ଶିଶୁଅନନ୍ତ କହିଲେ ଏଇ ସମୟରେ ହେବ, କିନ୍ତୁ ମହାପୁରୁଷ କହିଲେ ଠାରଗାର ବାଣୀ ଗୁପତ ହୋଇବ, ସତ୍ୟରେ ବୁଝାଇ ଦେବି। ଆଉ 13 ଜନ୍ମ ବେଳେ ଅଚ୍ୟୁତର ବାଣୀ ପଥରର ଗାର ହେବ। ଯେଉଁମାନେ ମାଳିକାକାର ମାଳିକାକୁ ବିଚାର କରୁଛନ୍ତି, 13 ଜନ୍ମରେ ମହାପୁରୁଷ ଅଚ୍ୟୁତ ଯେଉଁ ମାଧବ ଅବତାର ହେଇଥିଲେ, ସେଇ ସମୟରେ ଯେଉଁ ଗ୍ରନ୍ଥ ଲେଖିଛନ୍ତି, ସେ ଗ୍ରନ୍ଥରେ ସମୂଳ ଲେଖାଯାଇଛି, ଆଉ ସେଇ କଥା ହିଁ ପଥରର ଗାର ହେବ, ଆଉ ଠାର ଗାର ବାଣୀ ଗୁପୁତ ହେବ। ଆଜ୍ଞା, ବହୁତ ମାଳିକାକାର ବହୁତ ଥର କହିଲେଣି ଏଇ ସମୟରେ, ଏଇ ସମୟରେ, ଏଇ ସମୟରେ ହେବ, କିନ୍ତୁ କିଛି ସେଭଳି ପରିସ୍ଥିତି ହେଇନାହିଁ। କାହିଁକି ନା ମହାପୁରୁଷ ଲେଖିଛନ୍ତି, ମୁଁ ଲେଖୁଛି ହେବ, ମାଳିକାର ପ୍ରତ୍ୟେକ କଥା ସତ୍ୟ ହେଇସାରିଛି, ଯାହା ଲେଖା ହେଇଛି ମଧ୍ୟ ଗୋଟି ଗୋଟି କରି ହେବ, ଏକ ଏକ କରି ହେବ, ତା ଦେହରେ କେଉଁଟା ବି ଅଲଗା ହେବ ନାହିଁ। ସମୟର ବ୍ୟତିକ୍ରମ କାହିଁକି ନା ମନୁଷ୍ୟମାନେ ଯଦି ଜାଣିଯିବେ ଆଗରୁ, ତାହେଲେ ମନୁଷ୍ୟମାନେ ବ୍ୟତିକ୍ରମ ହେଇଯିବେ। ତେଣୁକରି ଭଗବାନ ତାଙ୍କର ନିଜ ମାୟାରେ ନିଜ ଇଚ୍ଛାର ଧର୍ମ ସଂସ୍ଥାପନା କରିବେ। ମାଳିକାର କଥା ସତ୍ୟ ହେବ, ସମୟ ଭଗବାନ ନିର୍ଦ୍ଧାରଣ କରିବେ। ତେଣୁକରି କହିଲେ ଠାର ଗାରବାଣୀ ଗୁପତ ହୋଇବ, ସତ୍ୟରେ ବୁଝାଇଦେବି। ତେଣୁକରି ସତ୍ୟଯୁଗ ଅର୍ଥାତ୍ ଅନନ୍ତ ଯୁଗରେ ମୁଁ ଠାର ଗାରବାଣୀ କଥା କହିବି, ଆଉ 13 ଜନ୍ମ ବେଳେ ଯେଉଁ ବାଣୀ ମୁଁ ଲେଖିଛି ସେଇଟା ପଥରରେ ଗାର ହେବ। ତେଣୁକରି ମାଳିକାର କଥା ସତ୍ୟ, ମାଳିକା ହେବ, କିନ୍ତୁ ସମୟକୁ ଆମେ ବିବେଚନା କରିପାରିବା ନାହିଁ। କାହିଁକି ନା ସମୟକୁ ବିବେଚନା କରିବା ଆମେ ବ୍ରହ୍ମା ନୁହେଁ ଯେ କି ବ୍ରହ୍ମାଙ୍କ ପୁତ୍ର ମନୁ ନୁହେଁ ଯେ ସମୟ କାଳକୁ ନିର୍ଦ୍ଧାରଣ କରିବା। ମହାପୁରୁଷ ଠାରଗାର ଗୁପ୍ତରେ ଲେଖିଛନ୍ତି, କିନ୍ତୁ ହେବ, ହେଇଛି, ଆଗକୁ ମଧ୍ୟ ହେବ। ଆମକୁ ସଚେତନ ଦରକାର। ଆଜି ତ ସମୟ ହେଇଯାଇଛି, ଆସନ୍ତାକାଲି ପରପର୍ଯ୍ୟାୟ ଆଲୋଚନା କରିବା। ଜୟ ଜଗନ୍ନାଥ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।